ଚାମ୍ପିୟନ୍ସ ଟ୍ରଫି ପାଇଁ ଇଣ୍ଡିଆର ଫାଇନାଲ ସ୍କ୍ୱାଡ ଆନାଉନ୍ସ ହେଇସାରିଛି। ହଁ, ଆଗରୁ ମଧ୍ୟ ଘୋଷଣା ହେଇଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଡିଆ କିଛି ଚେଞ୍ଜ ସହ ତାର ଫାଇନାଲ 15 ଜଣିଆ ସ୍କ୍ୱାଡ ଘୋଷଣା କରିସାରିଛି। କଥା ହେବା ଇଣ୍ଡିଆର ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡ ବିଷୟରେ, କିଏ ରହିଲା, କିଏ ଗଲା ଏବଂ ଟୋଟାଲ 15 ଜଣରେ କିଏ କିଏ ସବୁ ଅଛନ୍ତି, ଡିଟେଲ୍ସରେ କଥା ହେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଭଲ ଲାଗିବ ଲାଇକ୍ ମଧ୍ୟ କରିଦେବେ। ଓକେ, ଯଦି ଆମେ ସ୍କ୍ୱାଡକୁ ଦେଖିବା, ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଏହି ସ୍କ୍ୱାଡରେ ଗୋଟେ ବଡ ନାଁ ମିସିଂ ଅଛି ଆଉ ସିଏ ହେଲେ ଜସପ୍ରୀତ ବୁମରା। ଯାହାର ଡର ଥିଲା ସେୟା ହିଁ ହେଲା। ଫାଇନାଲି ଅଫିସିଆଲି ଆନାଉନ୍ସ ହେଇସାରିଛି, ବୁମରା ଭାଇ ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେବେ ନାହିଁ। ଲିଟରାଲି ଭାଇ, ବୁମରା ଅଷ୍ଟ୍ରେଲିଆରେ ଏତେ ମାତ୍ରାରେ ବୋଲିଂ କଲେ କିମ୍ବା ବୋଲିଂ କରାଗଲା, ଯାହାଦ୍ୱାରା ବୁମରା ଚାମ୍ପିୟନ୍ସ ଟ୍ରଫି ପାଇଁ ଫିଟ୍ ହେଇପାରିଲେନି। ଯାହାକୁ ଭାଇ, ବର୍ତ୍ତମାନ ଆପଣ ଯଦି ଇଣ୍ଡିଆର ବୋଲିଂ ଡିପାର୍ଟମେଣ୍ଟକୁ ଦେଖିବେ, ଭାଇ, ବୁମରାଙ୍କୁ ତ ଟିମ୍ ନିଶ୍ଚୟ ମିସ୍ କରିବ। ଜଣା ନାହିଁ ବୁମରାଙ୍କ ବିନା ଟିମ୍ର କ'ଣ ହବ। ଭାଇ, ଗୋଟେ ମାତ୍ର ବିଶ୍ୱସ୍ତ ବୋଲର ଥିଲେ, ଯିଏକି ସବୁ ପରିସ୍ଥିତିରେ ପରଫର୍ମ କରୁଥିଲେ। ଟିମ୍ର ବୋଲିଂ ଡିପାର୍ଟମେଣ୍ଟକୁ ଆପଣ ଦେଖିବେ ଯଦି, ସାମି, ଯିଏକି ବହୁତ ଦିନ ପରେ ଟିମ୍କୁ ଫେରିଛନ୍ତି, ଆଉ ରହିଲେ ଦୁଇଟି ଫାଷ୍ଟ ବୋଲର, ଯିଏକି ହେଲେ ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା। ଭାଇ, ଏମାନଙ୍କର ଓଡିଆଇରେ ଏକ୍ସପିରିଏନ୍ସ ବହୁତ କମ। ତେଣୁ ଏଇ ସ୍କ୍ୱାଡ ଦେଖିଲେ ଲାଗୁଛି ଟିମ୍ ବେଶୀ ମାତ୍ରାରେ ସ୍ପିନ୍ ବୋଲିଂ ଉପରେ ନିର୍ଭର କରିବ। ଆପଣ ଯଦି ସ୍କ୍ୱାଡରେ ନଜର ପକେଇବେ, ସ୍ପିନ୍ ବୋଲିଂରେ ଇଣ୍ଡିଆ ପାଞ୍ଚଟି ଅପସନ ରଖିଛି। ଲିଟରାଲି ପାଞ୍ଚଟି ସ୍ପିନ୍ ଅପସନ ଇଣ୍ଡିଆ ପାଖରେ ଅଛି: ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ବରୁଣ ଚକ୍ରବର୍ତ୍ତୀ। ହେଇପାରେ ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆର ପ୍ଲେଇଂ 11ରେ ୱାଶିଂଟନ ସୁନ୍ଦର ଏତେ ଚାନ୍ସ ପାଇ ନ ପାରନ୍ତି, କିନ୍ତୁ ବାକି ଚାରି ଜଣ ପ୍ରାୟ ମ୍ୟାଚରେ ଚାନ୍ସ ପାଇବେ। ବାକି ବୁମରାକୁ ବାଦ ଦେଲେ ଟିମ୍ ଜୟସୱାଲକୁ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡରୁ ବାହାର କରିଦେଇଛି। ପୂର୍ବରୁ ଯୋଉ ସ୍କ୍ୱାଡଟି ଆନାଉନ୍ସ ହେଇଥିଲା ଇଣ୍ଡିଆର ଚାମ୍ପିୟନ୍ସ ଟ୍ରଫି ପାଇଁ, ସେଇ ସ୍କ୍ୱାଡରେ ଜୟସୱାଲଙ୍କ ନାଁ ଥିଲା। ଭାଇ, ସେତେବେଳେ ଏତେ ମାତ୍ରାରେ ହୋ ହଲ୍ଲା ହେଲା କି ଜୟସୱାଲ ଓଡିଆରେ ଡେବ୍ୟୁ ନ କରିକି ଚାମ୍ପିୟନ୍ସ ଟ୍ରଫିରେ ସୁଯୋଗ ପାଇଗଲେ। କାହିଁକି ନା ଜୟସୱାଲ ଲାଷ୍ଟ ବର୍ଷ ଦେଢ ବର୍ଷ ଭିତରେ ଏଇଭଳି ପରଫର୍ମାନ୍ସ ଦେଇଥିଲେ ଯେ ଭାଇ, ଟିମ୍ ବାଧ୍ୟ ହୋଇଥିଲା ଚାମ୍ପିୟନ୍ସ ଟ୍ରଫିରେ ତାଙ୍କୁ ପୁରେଇବା ପାଇଁ। କିନ୍ତୁ ତାପରେ କଣ ହେଲା କେଜାଣି, କେବଳ ଗୋଟେ ମ୍ୟାଚ୍ ବେସିସରେ ଜୟସୱାଲ ଟିମ୍ରୁ ବାହାରିଗଲେ। ଆପଣଙ୍କର ମନେ ଥିବ, ଇଣ୍ଡିଆ ଭର୍ସେସ ଇଂଲଣ୍ଡ ଫାଷ୍ଟ ODI, ଯୋଉଟାକି ନାଗପୁରରେ ହେଇଥିଲା, ସେଇ ମ୍ୟାଚରେ ଜୟସୱାଲ ଏବଂ ହର୍ଷିତ ରାଣା ଡେବ୍ୟୁ କରିଥିଲେ ଏବଂ ସେ ଡେବ୍ୟୁ ମ୍ୟାଚରେ ଜୟସୱାଲ ଫ୍ଲପ୍ ହେଇଥିଲେ ଆଉ ହର୍ଷିତ ରାଣା ହିଟ୍ ହେଇଥିଲେ। ଇମାଜିନ୍ କରନ୍ତୁ, ଯଦି ସେଇ ମ୍ୟାଚରେ ଜୟସୱାଲ ସେଞ୍ଚୁରୀ ମାରିଥାନ୍ତେ ଆଉ ହର୍ଷିତ ରାଣା ୱିକେଟଲେସ୍ ଯାଇଥାନ୍ତେ, ତାହେଲେ କ'ଣ ଟିମ୍ ଜୟସୱାଲକୁ କାଢି ଦେଇଥାନ୍ତା? ତେଣୁ ଏଠି କ୍ଲିୟରଲି ସ୍ପଷ୍ଟ, ଜୟସୱାଲ ଏବଂ ହର୍ଷିତ ରାଣାଙ୍କ ସିଲେକ୍ସନ କେବଳ ଗୋଟେ ମ୍ୟାଚ୍ ବେସିସରେ ହେଇଛି। ଟିମ୍ ଚାହିଁଥିଲେ ବୁମରାଙ୍କ ଆବସେନ୍ସରେ ସିରାଜକୁ ମଧ୍ୟ ଚାନ୍ସ ଦେଇପାରିଥାନ୍ତା, ଯିଏକି ଲାଷ୍ଟ କିଛି ବର୍ଷ ବଢିଆ ବୋଲିଂ କରି ଆସୁଥିଲେ। କିନ୍ତୁ ଟିମ୍ କାହାକୁ ସୁଯୋଗ ଦେଇଛି? ହର୍ଷିତ ରାଣା। କିନ୍ତୁ ଏହା ମଧ୍ୟ ଦେଖିବାକୁ ପଡ଼ିବ, ରିସେଣ୍ଟ ଟାଇମରେ ହର୍ଷିତ ରାଣା ନିଜକୁ ପ୍ରୁଭ୍ କରିଛନ୍ତି, ବଢିଆ ବୋଲିଂ କରିଛନ୍ତି। ଯାହା ବି ହଉ, ସ୍କ୍ୱାଡ ତ ଆନାଉନ୍ସ ହେଇସାରିଛି। ଯଦି ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଦେଖିବା, କିଏ କୋଉ ଡିପାର୍ଟମେଣ୍ଟରେ ଅଛି, ତାହେଲେ ଇଣ୍ଡିଆର ବ୍ୟାଟିଂ ଡିପାର୍ଟମେଣ୍ଟରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ଏବଂ ରିଷଭ ପନ୍ତ। କେଏଲ ରାହୁଲ ଏବଂ ରିଷଭ ପନ୍ତ ଏଜ୍ ୱିକେଟ କିପର ଚାମ୍ପିୟନ୍ସ ଟ୍ରଫିକୁ ଯାଇଛନ୍ତି। ଯଦି ଆମେ ଇଣ୍ଡିଆର ଅଲରାଉଣ୍ଡର ଅପସନକୁ ଯିବା, ଏଠି ଚାରୋଟି ଖେଳାଳି ଅଛନ୍ତି ଆଉ ଚାରୋଟି ଖେଳାଳି ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର। ଏବଂ ଯଦି ବୋଲିଂ ଡିପାର୍ଟମେଣ୍ଟକୁ ଯିବା, ବୋଲିଂରେ ମଧ୍ୟ ପାଞ୍ଚଟି ଖେଳାଳି ଅଛନ୍ତି: ମହମ୍ମଦ ସାମି, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ହର୍ଷିତ ରାଣା। କିଛି ଏଇଭଳିଆ 15 ଜଣିଆ ଟିମ୍ ଇଣ୍ଡିଆ ଘୋଷଣା କରିଛି। ବାକି ଏମାନଙ୍କୁ ବାଦ ଦେଲେ ନନ୍ ଟ୍ରାଭେଲିଂ ପ୍ଲେୟାର ହିସାବରେ ଇଣ୍ଡିଆ ତିନୋଟି ପ୍ଲେୟାରର ନାଁ ରଖିଛି। ନନ୍ ଟ୍ରାଭେଲିଂ ମାନେ ଏମାନେ ଦୁବାଇକୁ ଯିବେନି ଚାମ୍ପିୟନ୍ସ ଟ୍ରଫି ପାଇଁ, କିନ୍ତୁ ଯଦି କୌଣସି ପ୍ଲେୟାର ଇଞ୍ଜର୍ଡ ହୁଏ 15 ଜଣରୁ, ତାହେଲେ ଏଇ ତିନି ଜଣ ଭିତରୁ ହିଁ ମାନେ ସୁଯୋଗ ପାଇବେ ଦୁବାଇ ଯିବା ପାଇଁ। ଆଉ ସେ ତିନି ଜଣ ଖେଳାଳି ହେଲେ ଜୟସୱାଲ, ମହମ୍ମଦ ସିରାଜ ଏବଂ ଶିବମ ଦୁବେ। ମାନେ ମୋଟାମୋଟି କହିବାକୁ ଗଲେ ଏଇ ତିନି ଜଣ ଇଣ୍ଡିଆରେ ରହିବେ, ଯଦି ଦରକାର ପଡ଼େ ତାହେଲେ ସେମାନେ ଦୁବାଇକୁ ଯିବେ। ତ କିଛି ଏଇଭଳି ଇଣ୍ଡିଆର ଫୁଲ୍ ଏବଂ ଫାଇନାଲ ସ୍କ୍ୱାଡ ଚାମ୍ପିୟନ୍ସ ଟ୍ରଫି ପାଇଁ। ବାକି ଆପଣମାନେ କମେଣ୍ଟରେ ଜଣାଇବେ କୋଉ 11 ଜଣ ପ୍ଲେଇଂ 11ରେ ଚାନ୍ସ ପାଇବେ ଏବଂ କୋଉ ଚାରି ଜଣ ବେଞ୍ଚରେ ବସିବେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ ଜଣାଇବେ ଆପଣଙ୍କ ଓପିନିଅନ, ଆଉ ହଁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ବାଏ।